ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ମାନେ କେତେ ଜାଗା କି?
ଆମର ଟାଙ୍ଗିରେ ଜାଗା ଅଛି 9 ଏକର।
9 ଏକର।
ତାକୁ ଛାଡ଼ିକି ଭୁବନେଶ୍ୱରରେ ବି ଆମର ବହୁତ ସାରା ଜାଗା ଅଛି। ସେଥିରେ ମାଆଙ୍କର ବି ସିଗ୍ନେଚର ଭୁଲଭାଲ, ମାନେ ଡୁପ୍ଲିକେଟ୍ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଲୋନ୍ ପକେଇକି, ମର୍ଗେଜ୍ ପକେଇକି ଲୋନ୍ ନେଇକି ପ୍ରାୟ 200 କୋଟି ଟଙ୍କାର। ଆଉ ଯେହେତୁ ଆମର ବିଜନେସ୍ ଟିକେ ବହୁତ ଭଲ ଥିଲା ବାପା ଥିଲା ବେଳେ, ବାପା ଗଲା ପରେ ବି ବିଜନେସ୍ ଟିକେ ଡାଉନ୍ ହେଇଯାଇଛି ଏବେ। ସେ ଆମର ସବୁ କମ୍ପାନୀର ସିକ୍ୟୁରିଟି ଆମାଉଣ୍ଟ ବି ସବୁ ଥିଲା, ସେ ସିକ୍ୟୁରିଟି ପଇସା ବି ସେ ନେଇକି ସେ ୟୁଟିଲାଇଜ୍ କରିଛି।
ନିଜ ବଡ଼ ଭାଇ ତ?
ଆଜ୍ଞା, ମୋ ନିଜ ବଡ଼ ଭାଇ, ଇଏ ନିଜ ମା।
ଘରେ ପାଞ୍ଚ ପାଞ୍ଚଟା ଗାଡ଼ି, ମୁଁ ଅଟୋରେ ଯିବା ଆସିବା କରିବି ନହେଲେ ଚାଲିକି ଯିବା ଆସିବା।
ଯୋଉ ବ୍ରାଣ୍ଡର ଗାଡ଼ି ଖୋଜିବେ ଆମ ପାଖରେ ଅଛି। ଅଡି ଅଛି, ମର୍ସିଡିଜ ଅଛି, ଇନୋଭା ଅଛି, ସବୁ ପ୍ରକାର ଗାଡ଼ି ଖୋଜି ପାରିବେ। କିନ୍ତୁ ମୋ ମା ଅଟୋରେ ଯିବ, ଚାଲିକି ଯିବା ଆସିବା କରିବ।
3 କିଲୋମିଟର।
ମାନେ ଏତେ ସୁନ୍ଦର ତା ପୁଅମାନେ ତାକୁ ବ୍ୟବହାର କରୁଛନ୍ତି, ରଖିଛନ୍ତି।
ବର୍ଷ ବର୍ଷ ଧରି ମୋତେ ହେଲା ଶାରୀରିକ, ମାନସିକ, ଆର୍ଥିକ ତିନି ତିନିଟା।
ଆପଣ ମିଛ କାହିଁ କହିଲେ ସେଦିନ ଯେ ଆପଣଙ୍କ ପିଲା ବାଡ଼େଇ ନଥିଲେ ବୋଲି?
ମୁଁ ମିଛ କହିଲି କ'ଣ ପାଇଁ? ମୋତେ ଏତେ ପୋଲିସ ହେରିକା ଥିଲେ, ମୋତେ ଭଲ ଲାଗିଲାନି। ବାଧ୍ୟ ହେଇକି ଆଜି ଆଜ୍ଞା ମୁଁ ଯେଉଁ ପରିସ୍ଥିତିକି ଆସିଲି, ବାଧ୍ୟ ହେଇକି ଆସିଲି ମୋ ପିଲାଙ୍କ ଲାଗି। ନହେଲେ କେଉଁ ମା ଚାହେଁନି ଯେ ତା ପିଲା ନାଁରେ କହିବା ପାଇଁ। ଆଉ ସମାଜକୁ ମଧ୍ୟ ମୁଁ କହୁଛି, ପିଲାଙ୍କ ଉପରେ ଏତେ ବିଶ୍ୱାସ କରନି। ସେଇ ତ ଦୁଃଖ ଲାଗୁଛି ଆଜ୍ଞା। ମୁଁ ବହୁତ ପରିଶ୍ରମ କରିଛି ସାନ ପୁଅକୁ ଡକ୍ଟର କରିବା ପାଇଁ। ପିଲାମାନେ ବାହାରେ ଥିଲେ, ଦୁବାଇରେ ଥିଲେ, ମୁଁ ତାଙ୍କ ପାଇଁ ଫର୍ମ ପକେଇକି ସବୁ କରିଛି। ଝିଅକୁ ପାଠ ପଢ଼େଇଛି, ପୁଅକୁ ପାଠ ପଢ଼େଇଛି, ଦୁଇ ପିଲାଙ୍କୁ, ତିନି ଜଣଙ୍କୁ ମୁଁ ମଣିଷ କରେଇଛି। ପଇସା ମୋ ଶ୍ୱଶୁର, ମୋ ହଜବେଣ୍ଡ ଖର୍ଚ୍ଚ କରନ୍ତି, କିନ୍ତୁ ପିଲାଙ୍କର ଆଉ ଘର ଦାୟିତ୍ୱ ମୋର ଥିଲା, କାହିଁକିନା ମୋତେ ଟିକେ ପାଠ ପଢ଼ାରେ ଟିକେ ଦୁର୍ବଳତା। ତାପରେ ଦୋକାନରେ ବି ଗୋଟେ ଦିନ ମୋତେ ହେଲା ଷ୍ଟାଫ୍ ସମସ୍ତେ ଅଛନ୍ତି, ଆଉ ମୁଁ କାଉଣ୍ଟରରେ ମୋତେ ଅଭଦ୍ରାମି କଲେ ମା। ଅଭଦ୍ରାମି ମାନେ କ'ଣ କହିବି, ପିଲାଙ୍କ ନାଁରେ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ମୋତେ ମାନେ ଠେଲା ପେଲା କଲା। ଠେଲା ପେଲା କଲା ଭିତରେ ମୁଁ ଚାରିଥର ଆଜ୍ଞା ପଡ଼ିଛି। ତାପରେ ମୁଁ ଯାଇଛି, 6 ନମ୍ବର ଯାଇଛି। 6 ନମ୍ବରରେ ମୋତେ ବି ସେଠି ପୋଲିସ ହେରିକା ଥିଲେ, ପଚାରିଲେ କ'ଣ ହେଲା ନା, ମୁଁ କହିଲି ନାଇଁ ଆଜ୍ଞା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମେଡ଼ିସିନ ନେଇକି ଆସିଲି। ଆଜି ଯଦି ମୋ ଝିଅ ବି ନଥାନ୍ତା, ତାହେଲେ ମୁଁ ବୋଧ ହୁଏ ବାହାରେ ବୁଲିଥାନ୍ତି। ତାପରେ ବାରମ୍ବାର ମୁଁ ଘରକୁ ତିନିଥର ଆସିଲି, ତିନିଟା ତାଲା ଚେଞ୍ଜ କରି। ମୁଁ ଘର ଭିତରେ କ'ଣ ତମ ପରମିସନ୍ ନେଇକି ମୁଁ ରହିବି? ମୁଁ ତୁମକୁ ଜନ୍ମ କରିଛି, ତୁମେ ମୋତେ ଜନ୍ମ କରିନ। ଆଜି ବାପ ଗଲା ପରେ ମୁଁ ଅବହେଳିତ ହେଇପାରିବିନି।
ଆଜି ଆମେ ବସିଛୁ, ମୋର ବି ସେ ରକ୍ତ, ତାର ବି ପୁଅ। ସମାଜକୁ ମୁଁ ଏତିକି ଜଣାଉଛି ଯେ ଗୋଟେ ବାପ ଗଲା ପରେ ଗୋଟେ ଝିଅ ମାନେ ତାର ବି କିଛି ସ୍ଥାୟିତ୍ୱ ଅଛି। ଆଉ ଗୋଟେ ବିଧବା ହେଇସାରିଲା ପରେ ଗୋଟେ ମା, ଯୋଉ ପୁଅମାନେ ଆଜିକାଲି ମାକୁ ଟର୍ଚର କରୁଛନ୍ତି, ସେ ପୁଅମାନଙ୍କୁ ବି ଗୋଟେ ଉଚିତ ଶିକ୍ଷା ମିଳୁ। ଆଜି ମା ଜନ୍ମ କରିଛି, ତମେ ଆସିଛ ଆଜି, ନହେଲେ ମା କାଲି ମଲେ ସମ୍ପତ୍ତି ତମେ ଖାଇବ। ମୋ ନାଁ ଅରୁନ୍ଧତୀ ମହାପାତ୍ର, ମୁଁ ଓଲ୍ଡ ଟାଉନର ବାସିନ୍ଦା।
କ'ଣ ଘଟଣା ଘଟିଛି ଆପଣ ଡାକିଛନ୍ତି?
କଣ ହେଇଛି ଘଟଣା, କାହିଁକି ଆପଣ?
ମୁଁ ଏଥିପାଇଁ ପ୍ରେସ୍ ମିଟ୍ ଡକେଇଛି, ମୋର ବଡ଼ ଭାଇ ବହୁତ କାଗଜ, ମାନେ ବହୁତ ହେରାଫେରି କାମ କରିଛି କାଗଜ ଜମିବାଡ଼ିରେ। ଆମର କଟକ ଟାଙ୍ଗିରେ ଗୋଟେ ଜାଗା ଅଛି, ସେଥିରେ ସେ କ'ଣ କରିଛି, ମୋ ମାଆଙ୍କ ନାଁ ହେଉଛି ସୁଜାତା ମହାପାତ୍ର।
ବଡ଼ ଭାଇଙ୍କ ନାଁ କ'ଣ?
ମୋ ବଡ଼ ଭାଇ ନାଁ ହେଉଛି ଆଦିତ୍ୟ ମହାପାତ୍ର, ମୋ ସାନ ଭାଇ ନାଁ ହେଉଛି ଅରବିନ୍ଦ ମହାପାତ୍ର, ଡକ୍ଟର ଅରବିନ୍ଦ ମହାପାତ୍ର। ମୋ ବଡ଼ ଭାଇ କ'ଣ କରିଛି, ମୋ ବାପା ଗଲେ 2019 ମସିହାରେ। ମୋ ବାପା ଗଲା ପରଠୁ ସେ ଜମି ପାଇଁ ନେବା ପାଇଁ କି ଲୋଭରେ କି କେଉଁଥିପାଇଁ ଆମେ ଜାଣିପାରିନୁ, ସେ ବହୁତ କାଗଜପତ୍ର ଏପଟ ସେପଟ କାମ କଲା। ବାହାରୁ ଦୁଇଟା ଲେବର ଶ୍ରେଣୀୟ ସ୍ତ୍ରୀ ଲୋକ ଆଣିକି, ସୁଜାତା ମହାପାତ୍ର ଜାଗାରେ ଗୋଟେ ସ୍ତ୍ରୀ ଲୋକ, ଅରୁନ୍ଧତୀ ମହାପାତ୍ର ଜାଗାରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା କରିକି ଆମର କଟକ, ସରି, ଆମର ଖଣ୍ଡଗିରି ରେଜିଷ୍ଟର ଅଫିସରେ ସେ ଗୋଟେ ପାୱାର ଅଫ୍ ଆଟର୍ଣ୍ଣି ବନେଇଲା, ବୁଝିଲେ। ସେଥିରେ ଫେକ୍ ସିଗ୍ନେଚର ଅରୁନ୍ଧତୀ ମହାପାତ୍ରର, ଫେକ୍ ଟିପ ଚିହ୍ନ, ସୁଜାତା ମହାପାତ୍ରର ବି ଫେକ୍ ଫଟୋ ଦେଇଛି, ସେଥିରେ ଫେକ୍ ଟିପ ଚିହ୍ନ ବି।
ମାନେ ଆପଣଙ୍କର, ଆପଣଙ୍କ ମାଙ୍କର, ଦି ଜଣଙ୍କର ବନେଇଲା।
ଦୁଇ ଜଣଙ୍କର ଫେକ୍ ଦିଆହେଇଛି। ତାପରେ କ'ଣ ହେଇଛି, ସେ ପାୱାର ଅଫ୍ ଆଟର୍ଣ୍ଣି ବନେଇଲା, ତାକୁ କ'ଣ କଲା ନେଇକି ଆମର
କଟକ ମାମଲା।
ଯେଉଁ ଜଗତପୁର ରେଜିଷ୍ଟର ଅଫିସରେ, ଜଗତପୁର ରେଜିଷ୍ଟର ଅଫିସରେ ବି ସେଇଠି ଗୋଟେ ସେଲ୍ did ବି ବନେଇଛି।
କ୍ୟାମେରା।
ସେ ପାୱାର ଅଫ୍ ଅଟର୍ଣ୍ଣିକୁ ନେଇକି ସେ କ'ଣ କରିଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ, ଖାରବେଳ ନଗର କୋଟାକ ମହିନ୍ଦ୍ରା ବ୍ରାଞ୍ଚରେ 5 କୋଟି 20 ଲକ୍ଷ ଟଙ୍କାର ଲୋନ୍ ଉଠେଇଛି। ତାର ସବୁ ପ୍ରୁଫ୍ ବି ଆମ ପାଖରେ ଅଛି। ତାକୁ ନେଇକି ଆଶୀର୍ବାଦ ପାଇପ୍ ସାଙ୍ଗରେ ବି ରେଜିଷ୍ଟ୍ରେସନ କରିଛି, ମାନେ ଏଗ୍ରିମେଣ୍ଟ କରିକି ବି ସେଠୁ 7 କୋଟି ଟଙ୍କାର ସିକ୍ୟୁରିଟି ନେଇଛି। ଆଉ 25 ଲକ୍ଷରୁ ଉର୍ଦ୍ଧ୍ୱ ମାସକୁ ତାର ରେଣ୍ଟ ସେ ନେଉଛି, ତା ଆକାଉଣ୍ଟକୁ ଆସୁଛି। ତାକୁ ଛାଡ଼ିକି ସେ କ'ଣ କରିଛି, ଜମି ପଟାକୁ ନିଜେ କିଣିଛି, ନିଜେ ବିକିଛି ନିଜକୁ। ସେଇଟାରେ ସାହାଯ୍ୟ କରିଛନ୍ତି ଆମର ଜଗତପୁରର ରେଜିଷ୍ଟର ଅଫିସରେ ଆଉ ଜଗତପୁରର ତହସିଲ ଯିଏ ବି ଅଛନ୍ତି ଥିଲେ ସେଇ ସମୟରେ 2022 ମସିହାରେ, ସେଥିରେ ବି ସେମାନେ ବି ସମ୍ପୂର୍ଣ୍ଣ ଅଛନ୍ତି। ତାକୁ ଛାଡ଼ିକି କ'ଣ କରିଛନ୍ତି, ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବିଏମସିରେ ଗୋଟେ ଡକ୍ଟର ଅଛନ୍ତି, ଡକ୍ଟର ରଞ୍ଜିତା ମହାନ୍ତି, ସେ ଡେଣ୍ଟିଷ୍ଟ। ସିଏ ଆମ ଘରର ବଡ଼ ବୋହୂ ବି। ସିଏ କ'ଣ କରିଛି, ସୁଜାତା ମହାପାତ୍ର ଆଉ ଅରୁନ୍ଧତୀ ମହାପାତ୍ର ନାଁରେ ଗୋଟେ ଓପିଡି ଫର୍ମରେ, ଓପିଡି ଗଭର୍ଣ୍ଣମେଣ୍ଟ ଓପିଡି ପେପରରେ ମିସୟୁଟିଲାଇଜ୍ କରିକି ସେଥିରେ ଆମର ଲାଇଫ୍ ସାର୍ଟିଫିକେଟ୍ ବନେଇଛନ୍ତି। ସେଇ ଲାଇଫ୍ ସାର୍ଟିଫିକେଟ୍କୁ ନେଇକି ଯାହା sale deed, power of attorney, ଯାହା ଗଭର୍ଣ୍ଣମେଣ୍ଟରେ ଦରକାର ପେପର, ସେଇଥିରେ ସେମାନେ ୟୁଟିଲାଇଜ୍ କରିଛନ୍ତି। ତାକୁ ଛାଡ଼ିକି ଆମର ଗୋଟେ ବିଜନେସ୍ ଅଛି, ସିମେଣ୍ଟ ରଡ଼ର ମେଟେରିଆଲ ହୋଲସେଲର, ଆମର ଫ୍ୟାମିଲି ବିଜନେସ୍। ସେଥିରେ ଆମର 2 ଜଣ ଷ୍ଟାଫ୍ ଅଛନ୍ତି, ଦୋକାନ ଷ୍ଟାଫ୍। ଜଣଙ୍କ ନାଁ ହେଉଛି, 2 ଜଣଙ୍କ ନାଁ, 2 ଜଣ ଷ୍ଟାଫ୍ ଅଛନ୍ତି। ସେମାନେ ଯାଇକି ରେଜିଷ୍ଟର ଅଫିସରେ ଆମର ୱିଟନେସ୍ ପଡ଼ିଛନ୍ତି, ମାନେ ଫେକ୍ ଲୋକଙ୍କ ନାଁରେ ୱିଟନେସ୍ ଦେଇଛନ୍ତି। ସେମାନେ ହେଉଛନ୍ତି ରବି ମହାପାତ୍ରର ସ୍ତ୍ରୀ ଆଉ ଗୋଟେ ରବି ମହାପାତ୍ରର ଝିଅ। ଭୁଲ ସ୍ତ୍ରୀ ଲୋକଙ୍କୁ ନେଇକି ଛିଡ଼ା କରି ୱିଟନେସ୍ ଦେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଏଠି ମୋର ଭାଇ ଏକା ଭୁଲ ନାହିଁ, ଏଠି ତା ସାଙ୍ଗରେ ଯେତେକ ଲୋକ ସମସ୍ତେ ଭୁଲରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଉଚ୍ଚ ମାନେ ଦଣ୍ଡରେ ଦଣ୍ଡିତ କରାଯାଉ। ଯିଏ ଯେଉଁଟା ଭୁଲ କରିଛନ୍ତି ସେ ତାଙ୍କୁ ସେଥିରେ ଦଣ୍ଡ ଦିଆଯାଉ।
ସେ କେତେ ଟଙ୍କାର ହେରଫେର କରିଛନ୍ତି ପୁରା?
ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ମାନେ କେତେ ଜାଗା କି?
ଆମର ଟାଙ୍ଗିରେ ଜାଗା ଅଛି 9 ଏକର।
9 ଏକର।
ତାକୁ ଛାଡ଼ିକି ଭୁବନେଶ୍ୱରରେ ବି ଆମର ବହୁତ ସାରା ଜାଗା ଅଛି। ସେଥିରେ ମାଆଙ୍କର ବି ସିଗ୍ନେଚର ଭୁଲଭାଲ ମାନେ ଡୁପ୍ଲିକେଟ୍ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଲୋନ୍ ପକେଇକି, ମର୍ଗେଜ୍ ପକେଇକି ଲୋନ୍ ନେଇକି ପ୍ରାୟ 200 କୋଟି ଟଙ୍କାର। ଆଉ ଯେହେତୁ ଆମର ବିଜନେସ୍ ଟିକେ ବହୁତ ଭଲ ଥିଲା ବାପା ଥିଲା ବେଳେ, ବାପା ଗଲା ପରେ ବି ବିଜନେସ୍ ଟିକେ ଡାଉନ୍ ହେଇଯାଇଛି ଏବେ। ସେ ଆମର ସବୁ କମ୍ପାନୀର ସିକ୍ୟୁରିଟି ଆମାଉଣ୍ଟ ବି ସବୁ ଥିଲା, ସେ ସିକ୍ୟୁରିଟି ପଇସା ବି ସେ ନେଇକି ସେ ୟୁଟିଲାଇଜ୍ କରିଛି।
ନିଜ ବଡ ଭାଇ ତ?
ଆଜ୍ଞା, ମୋ ନିଜ ବଡ଼ ଭାଇ, ଇଏ ନିଜ ମା।
ତାହେଲେ ନିଜ ବଡ ଭାଇ ଯଦି, ତାହେଲେ ଆପଣ ସେ କଥାକୁ କେମିତି, ମାନେ ଆପଣ ତ ନିଜେ ଯାଇକି ରେଜିଷ୍ଟର ଅଫିସରେ ମା ବି ଅଛନ୍ତି, ରେଜିଷ୍ଟର ଅଫିସ ଯାଇକି ସେଠୁ ଇଏ କରିପାରିଥାନ୍ତେ।
ଆଜ୍ଞା, ଆମେ ବହୁତ ଚେଷ୍ଟା କରୁଛୁ, ଆମକୁ କେହି ସାଥ ଦେଇନାହାନ୍ତି।
କିଏ ରେଜିଷ୍ଟର ଅଫିସ ଆସିଲେନି?
ଆଜି ଯଦି ଆମେ କାହା ଥ୍ରୁରୁ ଯିବୁ, ହୁଏତ ଆମେ କୋର୍ଟ ଥ୍ରୁରୁ ଯିବୁ, ନହେଲେ ଆମେ ପୋଲିସ ଷ୍ଟେସନ ଥ୍ରୁରୁ ଯିବୁ। ଆମେ ଯେବେ ଜାଣିଲୁ ଯେ ଆମର ନାଁରେ ଏତକ ସବୁ ଫର୍ଜରୀ କାମ ହେଇଛି, ଆମେ ଫାଷ୍ଟ 2024 ମସିହାରେ ଆମେ ଟାଙ୍ଗି ଥାନାରେ ଏଫଆଇଆର୍ ଲଞ୍ଚ କଲୁ। ହାଇକୋର୍ଟରୁ ଆମେ କୋର୍ଟରେ ବି ଆପିଲ୍ କରିଲୁ। ଆଜି ଯଦି ଆମେ ମା ଝିଅ ଆପଣଙ୍କ ସାମ୍ନାରେ ବସିଛୁ, ସେ ଆଜି କୋର୍ଟ ଯୋଗୁଁ।
ଆପଣ କେମିତି ଜାଣିଲେ ଫର୍ଜରୀ ହେଇଛି ବୋଲି? କାହିଁକି ଡାଉଟ୍ ହେଲା କି କ'ଣ?
ଆମକୁ ମୋତେ ମୋ ସାନ ଭାଇ ଆମକୁ ଜଣେଇଲା।
ଏଥିରେ ଆଉ କିଏ କିଏ ସାମିଲ, ସାନ ଭାଇ ଅଛନ୍ତି?
ସାନ ଭାଇ ବି ଏଥିରେ ସିଗ୍ନେଚର କରିଛି, ତା ଓରିଜିନାଲ ମାନେ ସିଏ ବି ଏଥିରେ ସାମିଲ ଅଛି, ଥାଇକି ବି ସେ ଆମକୁ ସବୁକିଛି ଜଣେଇଛି। ଏଥିରେ ସାମିଲ ଅଛନ୍ତି ମୋ ଭାଉଜ ଡକ୍ଟର ରଞ୍ଜିତା ମହାନ୍ତି, ଆମ ଦୋକାନରେ 2ଟା ଷ୍ଟାଫ୍, ତାକୁ ଛାଡ଼ିକି ତହସିଲ ଅଫିସର ଆମର ଖଣ୍ଡଗିରି ଏ ଯେଉଁ ଅଛନ୍ତି, କ'ଣ ତାଙ୍କୁ କୁହନ୍ତି, SRO, sub register officer ଖଣ୍ଡଗିରିର, ଜଗତପୁରର ତହସିଲ, ଯେଉଁ ତହସିଲଦାର ଯିଏ ଥିବେ ସେଇ ସମୟରେ ସିଏ ବି ସାହାଯ୍ୟ।
sub register. ଯେ ଆପଣ ଯେତେବେଳେ ଏଇ ସବୁ ଜିନିଷକୁ ନେଇ କମ୍ପ୍ଲେନ କରୁଥିଲେ, ସେତେବେଳେ ସେ ଯୋଉ ସବ୍ ରେଜିଷ୍ଟର ହୁଅନ୍ତୁ ବା ସେ ତହସିଲଦାର ମାନେ ହୁଅନ୍ତୁ, ସେମାନେ କଣ ଆପଣଙ୍କ କଥା ଶୁଣିଲେ ନାହିଁ ନା କଣ?
ଆଜ୍ଞା, ହଁ, ଆମେ କେମିତି ଡାଇରେକ୍ଟ ଯାଇକି ଆଜ୍ଞା ତହସିଲଦାରକୁ, ଆମେ ତ ତା ମାଧ୍ୟମରେ ତ ଯିବୁ।
ଆପଣଙ୍କ ଜାଗା, ଆପଣଙ୍କ ମାଙ୍କ ଜାଗା। ଆଚ୍ଛା ମ୍ୟାଡାମ, ଆପଣଙ୍କର ତ ଜାଗା ଅଛି।
ଜାଗାରେ ଆପଣ ଓନରସିପ୍ ଅଛନ୍ତି, ତାହେଲେ ଆପଣ ତ ଯାଇକି କେସ୍ କରିପାରିଥିବେ।
ଆମେ କେସ୍ କରିଛୁ।
କେସ୍ ତ କରିଛୁ, କେସ୍ କଲୁ ବୋଲି ଆମେ ଜାଣିଲୁ।
ମ୍ୟାଡ଼ାମ, କେସ୍ କଲା ପରେ ଯେତେବେଳେ ଆପଣ ପୋଲିସ ଆପଣଙ୍କୁ ଚାର୍ଜସିଟ୍ ଦେଇଛି କି ନାହିଁ ସେ ବିଷୟରେ କୁହନ୍ତୁ, ଆଉ ଏବେ କାହିଁକି ଆରେଷ୍ଟ କରୁଛି ଆପଣଙ୍କୁ ଏବେ
କୁହନ୍ତୁ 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 ମ୍ୟାଡ଼ାମ।
ହଁ, ଏବେ ତାପରେ ଯେତେ ଏତେ ସବୁ ଝଗଡ଼ା ହେଇଛି, ଦି ଭାଇ ଯାକ ଘରେ ବି ମାଆକୁ ବହୁତ ଅତ୍ୟାଚାର ବି କରିଛନ୍ତି, ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ବହୁତ ବାଡ଼ାପିଟା ବି କରିଛନ୍ତି।
ରିସେଣ୍ଟଲି ସେଇ ବିଷୟରେ କୁହନ୍ତୁ।
ଆମେ ଓଲ୍ଡ ଟାଉନ୍ ଥାନାରେ ବି ସାହାଯ୍ୟ ମାଗିଛୁ। 2ଥର ଆଜ୍ଞା ଆମେ ଏଫଆଇଆର୍ କପି ଦେଇଛୁ। 2ଥର ଯାକ ଓଲ୍ଡ ଟାଉନ୍ ଥାନା ଆମର ଯିଏ ଇନ୍ସପେକ୍ଟର ସାର୍ ଅଛନ୍ତି କି ଏସ୍ଆଇ ଅଛନ୍ତି, ସିଏ ମୋ ମାଆକୁ ସାହାଯ୍ୟ କରିବି ନାହାନ୍ତି। ମୋ ମାଆଙ୍କୁ 3 ଘଣ୍ଟା ବସେଇକି ସେଠି ସେ ମାଆଙ୍କୁ ମେଣ୍ଟାଲି ଟର୍ଚର କରିଛନ୍ତି, ହାରାସମେଣ୍ଟ କରିଛନ୍ତି ଯେ ତମେ ମାନେ ତମେ ଗୋଟେ ରିଟିନ୍ ଲେଖିକି ଦିଅ, ତମ ଭିତରେ ମ୍ୟୁଚୁଆଲ ହେଇଗଲା। ମୋ ମା କହିଲା ଯେ ଯେହେତୁ ମୋ ପୁଅମାନେ ହଇରାଣ କରୁଛନ୍ତି, ତମେ ମୋତେ ଏଫଆଇଆର୍ କପି ଦିଅ। କିନ୍ତୁ ଏଫଆଇଆର୍ କପି 2ଥର ମୋ ମା ଯାଇକି ଯାଇଛି, ଏମିତି ବାଡ଼େଇଛନ୍ତି ମୋ ମା 5 ଦିନ ଉଠି ପାରିନି।
କିଏ ବାଡ଼େଇଲେ?
ଦି ଭାଇ ଯାକ ବାଡ଼େଇଛନ୍ତି। ଯେହେତୁ ତା ଜୀବନକୁ ବି ବିପଦ ବି କହିଛନ୍ତି, ଆମେ ତତେ ଗୁଳି କରି ମାରିଦେବୁ, 2 ଟଙ୍କା ଦେଲେ ତତେ ଗୁଳି କରିଦେବୁ। ଆମକୁ ଲାଇଫ୍ ଥ୍ରେଟନିଂ ବି ଦେଇଛନ୍ତି। ମୋ ମାଆକୁ କହିଛନ୍ତି ତୋ ଝିଅକୁ ମାରିଦେବୁ, ତୋ ଜୋଇଁକୁ ମାରିଦେବୁ, ତୋ ଭାଇକୁ ମାରିଦେବୁ, ଆମକୁ କେତେ ସମୟ ଲାଗିବ ମାରିବା ପାଇଁ।
ତୋ ଜୋଇଁକି ମାରିଦେବୁ,
ଯେହେତୁ ମାମାକୁ ବାଡ଼ିଆ ପିଟା କରିଛନ୍ତି, ମାମା ଯେହେତୁ ଅସା, ଦେଖନ୍ତୁ ପୁଅ ଯଦି ମାଆକୁ ପଚାରିବନି, ମା କାହା ପାଖକୁ ଆସିବ? ଝିଅ ପାଖକୁ ଆସିବ ନା। ସେଥିପାଇଁ ମାମା ଅକ୍ଟୋବର ମାସ 2025 6 ତାରିଖରୁ ମୋ ପାଖେ ଅଛି।
5 6 ତାରିଖ।
ଆଜି ଆମେ ବସିଛୁ, ମୋର ବି ସେ ରକ୍ତ, ତାର ବି ପୁଅ। ସମାଜକୁ ମୁଁ ଏତିକି ଜଣାଉଛି ଯେ ଗୋଟେ ବାପ ଗଲା ପରେ ଗୋଟେ ଝିଅ ମାନେ ତାର ବି କିଛି ସ୍ଥାୟିତ୍ୱ ଅଛି। ଆଉ ଗୋଟେ ବିଧବା ହେଇସାରିଲା ପରେ ଗୋଟେ ମା, ଯୋଉ ପୁଅମାନେ ଆଜିକାଲି ମାଆକୁ ଟର୍ଚର କରୁଛନ୍ତି, ସେ ପୁଅମାନଙ୍କୁ ବି ଗୋଟେ ଉଚିତ ଶିକ୍ଷା ମିଳୁ। ଆଜି ମା ଜନ୍ମ କରିଛି, ତମେ ଆସିଛ ଆଜି, ନହେଲେ ମା କାଲି ମଲେ ସମ୍ପତ୍ତି ତମେ ଖାଇବ।
ଏଇ ଘଟଣା ଘଟିଲା ପରେ ଆପଣ ଭାଇଙ୍କ ସାଙ୍ଗେ କଥା ହେଇଛନ୍ତି?
ମୋ ଭାଇକୁ ମୁଁ ବହୁତ ବୁଝେଇଛି। ମୋ ଭାଇ ଘର ଛାଡ଼ିକି ପଳେଇଥିଲା। ମୋ ଭାଇକୁ ମୁଁ ଘରକୁ ଡାକିକି ଆଣିକି ରଖିଛି, ଗୋଟେ ଦିନ ବି ରହିନି, 2-3 ଘଣ୍ଟା ପରେ ରହିଲା ପରେ ପୁଣି ଘର ଛାଡ଼ିକି ପଳେଇଛି। ତାପରେ କହିଛି ମୁଁ ମାମାକୁ ରଖିବି ନାହିଁ, ଯଦି ରଖିବ ତୁ ରଖ, ନହେଲେ ତୋ ସାନ ଭାଇ ରଖୁ, ମୁଁ ମାଆକୁ ରଖିବି ନାହିଁ। ଭରବାଲି ମୋତେ କହିଛି।
ଯୋଉ ବାଡ଼େଇବା
ଆପଣ ସମ୍ପତ୍ତିର ଭାଗ ନେବା ପାଇଁ କିଛି ଚାହୁଁଛନ୍ତି ବୋଲି ଏମିତି କରୁଛନ୍ତି କି ସେମାନେ?
ମୁଁ ଶୁଣନ୍ତୁ, ମୁଁ ସମ୍ପତ୍ତି ଭାଗ ନେବି ଏଇଟା ନା ମୁଁ କହିପାରିବି, ନା ମିଡ଼ିଆ ଭାଇ କହିପାରିବେ, ନା ଆମର ମାନେ ଶୁଣନ୍ତୁ ମୋର ପର୍ସନାଲ କଥା।
ସେମାନେ ତ ଖାଇବେ, ଆଉ କିଏ ଖାଇବ କି? ମୋ ଦସ୍ତଖତ ନେଇଯାଇଛନ୍ତି।
ଯଦି ମୁଁ ମୋ ଭାଇମାନଙ୍କୁ ନିଜ ମୋ ଭାଇ ଯଦି ମାନେ ମୋ ସହିତ ସମ୍ପର୍କ ଭଲ ରଖ, ତାହେଲେ ମୋ ସମ୍ପତ୍ତି ମୁଁ ଦେଇ ଦେଇଥାନ୍ତି। ଯଦି ମୋ ମାଆକୁ ଅଶାନ୍ତିରେ ରଖିକି ତମେ ସମ୍ପତ୍ତି ମୋଠୁ ନେବାକୁ ଚାହୁଁଛ, ତାହେଲେ ମୋର ଯେମିତି ନ୍ୟାୟରେ ଅଛି, ପୁଅ ଯାହା ଝିଅ ସେୟା, ମୁଁ ବି ସେୟା ଖୋଜିବି। ଯଦି ମୋ ମା ଆଜି ଖୁସିରେ ଥାନ୍ତା, ତାହେଲେ ମୋର ସମ୍ପତ୍ତି ଦରକାର ନଥାନ୍ତା।
କେବଳ ଭାଇମାନେ ମାନେ ଫିଜିକାଲି ଟର୍ଚର କରିଛନ୍ତି ନା ଭାଉଜମାନେ ବି ତା
ଭାଉଜମାନେ ବି ଟର୍ଚର କରିଛନ୍ତି। କହିଛନ୍ତି ଯଦି ତମେ କେସ୍ ନ ଉଠେଇବ, ତମ ମା ଝିଅ ନାଁରେ ଆମେ ଆମର ଯୋଉ ସୁନା ସବୁ ସେମାନେ ବାହାଘର ବେଳେ ସବୁ କେତେ କ'ଣ ସୁନା ସବୁ ଆଣିଥିଲେ, ସେ ସବୁ ସୁନା ଚୋରି କରିବାର ଆମ ନାଁରେ ଏଫଆଇଆର୍ ଲଞ୍ଚ କରିବେ ଓଲ୍ଡ ଟାଉନ୍ ଥାନାରେ।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ମୋ ଭାଇ ଯେତେ ବି ଭୁଲ କରିଛି, ଅଲଗା ଲୋକ ଯେତିକି ତା ସାଙ୍ଗରେ ସାଥ ଦେଇଛନ୍ତି, ସମସ୍ତେ ବି ଆରେଷ୍ଟ ହୁଅନ୍ତୁ। ଆଉ ମୁଁ ଏତିକି ଧନ୍ୟବାଦ ଜଣାଉଛି ମାନ୍ୟବର କୋର୍ଟକୁ, ଟାଙ୍ଗୀ ଥାନାକୁ, SDO ସାର୍ଙ୍କୁ, କଟକ SP ସାର୍ଙ୍କୁ। ଆଉ ମୁଁ ତାଙ୍କୁ ଆଶା ବି କରୁଛି ବାକି ଯେତକ ସବୁ ଲୋକ ମାମା, ବାକି ଯେତକ ଲୋକ ସବୁ ଅଛନ୍ତି ତାଙ୍କୁ ବି ଆରେଷ୍ଟ କରନ୍ତୁ। ମାମା, ତୁ ଯଦି କିଛି କହିବୁ।
ମ୍ୟାଡ଼ାମ, ହଁ, କୁହନ୍ତୁ କୁହନ୍ତୁ।
ଦି ଲାଇନ୍।
ମ୍ୟାଡ଼ାମ, ଆପଣ ଫିଜିକାଲି ଟର୍ଚର କରାହେଇଛି ମ୍ୟାଡ଼ାମ?
ହଁ, ଫିଜିକାଲି ହଜବେଣ୍ଡ ଗଲା ପରେ 4 ଦିନରୁ ଆଜ୍ଞା ଷ୍ଟାର୍ଟ କରିଛନ୍ତି ବଡ଼ ପୁଅ। ବଡ଼ ପୁଅ ଷ୍ଟାର୍ଟ କରି
ନିହାତି ଏମିତି କ'ଣ ଅସୁବିଧା ହେଇଗଲା ଆପଣ ଝିଅଙ୍କ ପାଖକୁ ଗଲେ ମ୍ୟାଡ଼ାମ?
ନାଇଁ, ଗଲି କ'ଣ କି, ପ୍ରଥମେ ଆମର ଦଶହରା ପରେ ଗୋଟେ ମୁଁ ବାହାରେ ଥିଲି, ଘରକୁ ଆସିଲି। ଘରକୁ ଆସିଲା ପରେ 2 ଦିନ ବାହାରକୁ ଯାଇଥିଲି। ଘରକୁ ଆସିଲା ପରେ ଦୁଇ ପୁଅ ମୋତେ ହେଲା ଏକାଠି ବସି ମୋତେ ଟର୍ଚର୍ କଲେ। କହିଲେ, ତାପରେ ମୁଁ ଯେମିତି ସେଠୁ ବିରକ୍ତ ହେଇ ପଳେଇ ଆସିଲି। ତାପରେ କହିଲେ, ନା ତତେ ପୋଡ଼ିଦେବି, ମୁଁ ମରିଯିବି, ସାନ ପୁଅ କହିଲା। ତାପରେ ମୁଁ ଦାଣ୍ଡକୁ ବି ପଳେଇଥିଲି। ତାପରେ ମୁଁ ଆଉ କିଛି କହିଲିନି। ତାପରଦିନ ଦୋକାନ ଗଲି। ଦୋକାନରୁ କ'ଣ କରିଛନ୍ତି, ମୋ ପର୍ସରୁ ମୋ ବେଡ଼ରୁମ୍ ଚାବି ଗୋଟେ ଥର ଲୁଚେଇ ଦେଲେ। ତାପରେ ବାରମ୍ବାର ମୁଁ ଘରକୁ 3 ଥର ଆସିଲି, 3ଟା ତାଲା ଚେଞ୍ଜ କରି। ମୁଁ ଘର ଭିତରେ କ'ଣ ତମ ପରମିସନ୍ ନେଇକି ମୁଁ ରହିବି? ମୁଁ ତୁମକୁ ଜନ୍ମ କରିଛି, ତୁମେ ମୋତେ ଜନ୍ମ କରିନ। ଆଜି ବାପ ଗଲା ପରେ ମୁଁ ଅବହେଳିତ ହେଇପାରିବିନି। ତମର ଯେତିକି ଅଧିକାର ନାହିଁ, ମୋର 7ଟା ତାଠୁ 100 ପ୍ରକାର ମୋର ଅଧିକାର ଅଛି। କିନ୍ତୁ କ'ଣ କରିବି, ମୁଁ ଏକୁଟିଆ ଲୋକ, କାହିଁକିନା ମୋର ଘରେ ବି ଝିଅ ନାହିଁ। ମୋର ପୁଅ 2ଟା ଥିଲେ, ବଡ଼ ପୁଅ ତ ଅଲଗା ହେଇଗଲା।
ତାପରେ ବଡ଼ ପୁଅ ବାପା ଗଲା ପରେ କହିଲେ, ମାମା ତୁ ବ୍ୟସ୍ତ ହେବୁନି, ମୁଁ ରଖିବି। ସାନ ପୁଅ ରଖିଲା। ଦୁଇ ଜଣ ଯଦି ମୋତେ ଅବହେଳା କରିବେ, ମୁଁ କ'ଣ କରିବି? ତାପରେ ଦୋକାନରେ ବି ଗୋଟେ ଦିନ ମୋତେ ହେଲା ଷ୍ଟାଫ୍ ସମସ୍ତେ ଅଛନ୍ତି, ଆଉ ମୁଁ କାଉଣ୍ଟରରେ ମୋତେ ଅଭଦ୍ରାମି କଲେ ମା। ଅଭଦ୍ରାମି ମାନେ କ'ଣ କହିବି, ପିଲାଙ୍କ ନାଁରେ କ'ଣ କହିବି, ମୋତେ ନିଜକୁ ଖରାପ ଲାଗୁଛି। ମୋତେ ମାନେ ଠେଲା ପେଲା କଲା। ଠେଲା ପେଲା କଲା ଭିତରେ ମୁଁ ଚାରିଥର ଆଜ୍ଞା ପଡ଼ିଛି। ତାପରେ ମୁଁ ଯାଇଛି, 6 ନମ୍ବର ଯାଇଛି। 6 ନମ୍ବରରେ ମୋତେ ବି ସେଠି ପୋଲିସ ହେରିକା ଥିଲେ, ପଚାରିଲେ କ'ଣ ହେଲା ନା, ମୁଁ କହିଲି ନାଇଁ ଆଜ୍ଞା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମେଡ଼ିସିନ ନେଇକି ଆସିଲି। ଆଜି ଯଦି ମୋ ଝିଅ ବି ନଥାନ୍ତା, ତାହେଲେ ମୁଁ ବୋଧ ହୁଏ ବାହାରେ ବୁଲିଥାନ୍ତି।
ସେଦିନ କ'ଣ ଆପଣଙ୍କ ହାତ ଉଠେଇଥିଲେ ସେ?
ହଁ, ହାତ ଉଠେଇଛନ୍ତି ଆଜ୍ଞା। ହାତ ନ ଉଠିଲେ ମୁଁ ହସ୍ପିଟାଲ କାହିଁକି ଯିବି? ମୋତେ ଚାରିଥର ତଳେ ପକେଇଛନ୍ତି।
ସେଇଦିନ ଦୋକାନରେ ବାଡ଼େଇକି ମାମା ଓଲ୍ଡ ଟାଉନ୍ ଥାନାକୁ ଚାଲିକି ବି ଯାଇକି ଏଫଆଇଆର ଦେଇଛି।
ଆଜ୍ଞା, ଥାନାକୁ ମୁଁ ଯାଇଛି, ଦୁଇଥର ଯାଇଛି। ମୋର ମୋବାଇଲ, ମୋ ପର୍ସ ବି ମୋଠୁ ଛଡ଼େଇକି ରଖିଛନ୍ତି। ଆଜିକାଲି ମୋବାଇଲ ବିନା କିଏ ଚଳିବ? କାହିଁକିନା ସେମାନେ ଚାହାନ୍ତିନି ମାମା କାହା ସହିତ ମିଶୁ, କାହିଁକିନା ମାମା ଆମକୁ ମାଗିବ ଚଳିବି, ତମେ ସେମିତି ରଖିଲନି ତମେ ମୋ ପିଲାମାନେ। ମୋ ଆଜି ମୋତେ ଦୁଃଖ ଲାଗୁଛି, ମୋ ପିଲାଙ୍କ ନାଁରେ ମୁଁ ଆଜି କହିବାକୁ ଯାଉଛି ଆପଣମାନଙ୍କ ଆଗରେ। ଆଉ ବହୁତ କିଛି ହେଲା, ମାନେ ମୋତେ ଶାରୀରିକ, ମାନସିକ, ଆର୍ଥିକ ତିନିଟା ଉପରେ ହେଲା ଇଏ କରିଛନ୍ତି, ଯାହାକି ମୁଁ କେବେ ଆଗରୁ ବି ମଧ୍ୟ ମୁଁ ପାଇନଥିଲି।
ଆପଣଙ୍କ ଝିଅ ଯୋଉ ଆଲିଗେସନ ଲଗେଇଲେ କି ଆପଣଙ୍କର ସିଗ୍ନେଚର ଫର୍ଜରୀ କରାଯାଇଛି ବୋଲି, ଆପଣ ବି କ'ଣ କହୁଛନ୍ତି ସେଟା?
ମାନେ?
ଯୋଉ ପ୍ରପର୍ଟି ପାଇଁ ଯୋଉ ଆପଣଙ୍କ ସିଗ୍ନେଚରକୁ ଫର୍ଜରୀ କରାଯାଇଛି ବୋଲି ଆପଣଙ୍କ ଝିଅ କହୁଛନ୍ତି।
ହଁ, ହଁ, ଏଇଟା ହେଇଛି ତ। ଆପଣ ଦେଖିବେ ଯଦି ପ୍ରମାଣ ଥୁଆ ହେଇଛି ପାଖରେ, ସବୁଥିରେ ପ୍ରମାଣ, ବିନା ପ୍ରମାଣରେ କିଛି ଆସିନି, ସବୁ ଜିନିଷର ପ୍ରମାଣ ଅଛି। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଥ୍ରେଟିଂ ଦେଉଛନ୍ତି ଲାଇଫରେ, ତୋ ଝିଅ ଜୋଇଁ, ତୋ ଭାଇ, ତୋ ପିଲାଙ୍କୁ ମାରିବି, ଆଉ ଯଦି କାଲି କିଛିଟା ଅସୁବିଧା ହୁଏ ସେଇମାନେ ହିଁ ଦାୟୀ।
ଓକେ।
ଆଉ ଏତିକି ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ପୋଲିସର ସବୁ ସାର୍ମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଆମର କୋର୍ଟରେ ଯେଉଁ ମାନ୍ୟବର କୋର୍ଟ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହାକି ସତଟା ଆଗକୁ ଆସିଛି। ସେଟା ଗାଡ଼ି ଘରେ ପାଞ୍ଚ,
ମାନେ ମୁଁ ସେଦିନ ଭାବୁଥିଲି କୋଉ ମିଡିଆ ବାଲାକୁ ଡାକିଦେବି କି।
ଆଜ୍ଞା, ଘରେ ପାଞ୍ଚ ପାଞ୍ଚଟା ଗାଡ଼ି। ମୁଁ ଅଟୋରେ ଯିବା ଆସିବା କରିବି, ନହେଲେ ଚାଲିକି ଯିବା ଆସିବା।
ଯୋଉ ବ୍ରାଣ୍ଡର ଗାଡି ଖୋଜିବେ ଆମ ପାଖରେ ଅଛି, ଅଡି ଅଛି, ମର୍ସିଡିଜ ଅଛି, ଇନୋଭା ଅଛି, ସବୁ ପ୍ରକାର ଗାଡି ଖୋଜି ପାରିବେ। କିନ୍ତୁ ମୋ ମା ଅଟୋରେ ଯିବ, ଚାଲିକି ଯିବା ଆସିବା କରିବ।
3 କିଲୋମିଟର।
ମାନେ ଏତେ ସୁନ୍ଦର ତା ପୁଅମାନେ ତାକୁ ବ୍ୟବହାର କରୁଛନ୍ତି, ରଖିଛନ୍ତି।
ବର୍ଷ ବର୍ଷ ଧରି ମୋତେ ହେଲା ଶାରୀରିକ, ମାନସିକ, ଆର୍ଥିକ ତିନି ତିନିଟା।
ଆପଣ ମିଛ କାହିଁ କହିଲେ ସେଦିନ ଯେ ଆପଣଙ୍କ ପିଲା ବାଡ଼େଇ ନଥିଲେ ବୋଲି?
ମୁଁ ମିଛ କହିଲି କ'ଣ ପାଇଁ? ମୋତେ ଏତେ ପୋଲିସ ହେରିକା ଥିଲେ, ମୋତେ ଭଲ ଲାଗିଲାନି। ବାଧ୍ୟ ହେଇକି ଆଜି ଆଜ୍ଞା ମୁଁ ଯେଉଁ ପରିସ୍ଥିତିକି ଆସିଲି, ବାଧ୍ୟ ହେଇକି ଆସିଲି ମୋ ପିଲାଙ୍କ ଲାଗି। ନହେଲେ କେଉଁ ମା ଚାହେଁନି ଯେ ତା ପିଲା ନାଁରେ କହିବା ପାଇଁ। ଆଉ ସମାଜକୁ ମଧ୍ୟ ମୁଁ କହୁଛି, ପିଲାଙ୍କ ଉପରେ ଏତେ ବିଶ୍ୱାସ କରନି।
ମ୍ୟାଡ଼ାମ, ପିଲା ବେଳଠୁ ଆପଣ ପୁଅମାନଙ୍କ ପାଇଁ ଏତେ କରିଥିବେ, ଆଜି ମାନେ
ସେଇ ତ ଦୁଃଖ ଲାଗୁଛି ଆଜ୍ଞା। ମୁଁ ବହୁତ ପରିଶ୍ରମ କରିଛି ସାନ ପୁଅକୁ ଡକ୍ଟର କରିବା ପାଇଁ। ପିଲାମାନେ ବାହାରେ ଥିଲେ, ଦୁବାଇରେ ଥିଲେ, ମୁଁ ତାଙ୍କ ପାଇଁ ଫର୍ମ ପକେଇକି ସବୁ କରିଛି। ଝିଅକୁ ପାଠ ପଢ଼େଇଛି, ପୁଅକୁ ପାଠ ପଢ଼େଇଛି, ଦୁଇ ପିଲାଙ୍କୁ, ତିନି ଜଣଙ୍କୁ ମୁଁ ମଣିଷ କରେଇଛି। ପଇସା ମୋ ଶ୍ୱଶୁର, ମୋ ହଜବେଣ୍ଡ ଖର୍ଚ୍ଚ କରନ୍ତି, କିନ୍ତୁ ପିଲାଙ୍କର ଆଉ ଘର ଦାୟିତ୍ୱ ମୋର ଥିଲା। କାହିଁକିନା ମୋତେ ଟିକେ ପାଠ ପଢ଼ାରେ ଟିକେ ଦୁର୍ବଳତା,